Hello friends, welcome back to our channel. ତ ଏବେ ମୋ ରୋଷେଇ ସାରିଲିଣି, ବାକି ଆଜି ମୁଁ ଭିଡ଼ିଓ ବନେଇ ନଥିଲି, ଏଥିପାଇଁ ନା ମୁଁ ଫାର୍ଷ୍ଟ ଟାଇମ୍ କଲି ନା, ତ କେମିତି ହେଇଥିବ କ'ଣ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ଆଗେ ଟେଷ୍ଟ କରିସାରେ, ଯଦି ଭଲ ହେଇଥିବ ତାହେଲେ ନେକ୍ସଟ ଟାଇମ୍ ବନେଇଲେ ଭିଡ଼ିଓ କରିବି। ହଁ ନା, ଠିକ୍ କଥା ନା? ହଁ, ଆଜି ଆକ୍ଚୁଆଲି ମୁଁ କରିଛି ପୁଲାଉ, କରିଛି ଭେଜ୍ ପୁଲାଉ। ତ ଏଇ କାକୁଡ଼ି ଫାକୁଡ଼ି ଦିଆହବନି? ହଁ, ସେ ରାଇତା ଦହି ଇଏ କରିଥିଲେ, ପଡ଼ିଯିବ ଯଦି ନା। ସେ ପୁଲାଉଟା ମୁଁ ଏଠି ଢଙ୍କା ଅଛି, ମୁଁ କାଢ଼ିଲା ବେଳେ ଦେଖିବି। ଆଉ ତରକାରୀ ପନିର କରିଛି ଟିକେ। କେତେ ଟାଇମ୍ ହେଲାଣି? 2ଟା ନା? ହେଁ, ହାଏ ହାଏ। ହଁ, ଯିବା ଏବେ ଖାଇଦେବା, ତାପରେ ନା ମୁଁ ଏଇଟା ବାଢ଼ିଦିଏ, ତାପରେ ଦେଖାଉଛି କେମିତି ହେଇଛି ବୋଲି। ତାପରେ ଟେଷ୍ଟଟା କେମିତି ହେଇଛି ଦେଖିବା, ଆଉ ସେ କହିବେ, ଆଉ ମୁଁ ତ ଜାଣିନି। ପୁଲାଉ କରିଛି, ପୁଲାଉ। ଆଉ ମୁଁ ବାଢ଼ିଦିଏ ଆଗେ, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ମୁଁ ଆଗେ ବାଢ଼ିଦିଏ, ତାପରେ ଦେଖେଇବି ଆପଣମାନଙ୍କୁ।
ୱାନ୍ରେ ଚାଲିଛି।
ଓ, ଏଇଟା ୱାନ୍ରେ ଚାଲିଛି, ବାପରେ। ତ ଏଇଟା ରେଡ଼ି ହେଇଛି, କେମିତି ଦେଖାଯାଉଛି କି ମୁଁ ଖାଲି କୋବି, ଗାଜର, ଗ୍ରୀନ୍ ମଟର ଆଉ ପନିର ଦେଇକି କରିଛି। ଏଠି ଇଏ ଦେଲେ ବି ଭଲ ଲାଗେ, ବିନ୍ସ ଦେଲେ ବି ଭଲ ଲାଗେ। ଭଲ ଲାଗେ ନା? କେମିତି ହେଇଛି ଟିକେ କୁହ। ତୁମକୁ ତ କ୍ୟାମେରାରେ ଆଣି ହେବନି, ତୁମ ଭଏସଟା ଯେମିତି ଆସିବ, ଜୋରକି କହିବ।
ସୁପର।
ଗୋଟେ ହିଁ ୱାର୍ଡ଼। ଖାଇବା ଖାଲି ଭେଜ୍ ପୁଲାଉ ଆଉ ପନିର ଆଉ ରାଇତା ସେ କରୁଛନ୍ତି ମାନେ ଖାଲି ଦହି ଦେଲୁ ଆଉ ଲଙ୍କା ଦେଇ ଦେଇଛନ୍ତି। ଚାଲନ୍ତୁ ଆମେ ଖାଇଦେବା। ଆରେ, ମୁଁ କାଲି ଭିଡ଼ିଓ ବନେଇଥିଲି, ତାପରେ ମୁଁ ମାନେ ଜାଣିଲି କି ଭଲ, ଆଉ ସେଥିପାଇଁ ମୁଁ ଟିକେ ଦେଖିଦେଉଛି। ଖାଇବା କେମିତି ହେଇଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଯଦି ଭଲ ହେଇଥିବ, ଭଲ ହେଇଛି ନା, ତାହେଲେ ନେକ୍ସଟ ଟାଇମ୍ କଲେ ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ କେମିତି କଲି। ଲେମ୍ବୁ ଫ୍ଲେଭର୍ ଆସୁଛି କି? ମୁଁ ଟିକେ ଲେମ୍ବୁ ବି ଦେଇଛି, ଆସୁନି? ଟିକେ ଜଷ୍ଟ ଦେଇଥିଲି। ତ ମୁଁ ଖାଇଦିଏ, ଲେଟ୍ ହେଇଗଲାଣି, 2ଟା ପାରିଗଲାଣି।
ରୁଟି କରିବୁ?
ହଁ, ସେତିକି ହବନି ଯେତିକି ପୁଲାଉ ଅଛି।
ଆରାମସେ ହେଇଯିବ ବହୁତ। ରୁଟି ଫୁଟି।
6ଟା ପାରିଗଲାଣି ଏବେ ଟାଇମ୍। ଏବେ ଆମେ ଯାଉଛୁ ଚିକେନ୍ ଆଣିବା ପାଇଁ। ସମସ୍ତେ କହିବେ ମାନେ କେତେ ଚିକେନ୍ ଖାଆନ୍ତି। ମୋତେ ଟିକେ ନେଇକି ଦେଖେଇ ଦେଲନି। ଆଜିକାଲି ଗୋଟେ ଚାଲାକ ହେଇଗଲେଣି, ହଁ ନା? କ'ଣ ପାଇଁ କହିଲି କୁହ ନା? 2 ଦିନ ଅଫିସ୍ ଛୁଟି ଥିଲା, ବାକି ମୋତେ କହୁନାହାନ୍ତି 2 ଦିନ ଛୁଟି ଥିଲା ବୋଲି। ରାତିରେ ପଚାରିଲା, ସବୁଦିନ କହିବେ ମୁଁ ରାତିରେ ଯିବି। ସକାଳ ରାତି ହେଲେ ସନ୍ଧ୍ୟା ଦେଇ ସାରିକି ମୁଁ ପଚାରିବି କ'ଣ ଖାଇକି ଯିବ ଅଫିସ୍? ନା, ଆଜି ନାହିଁ, କାଲି ଯିବି। ମାନେ କ'ଣ ପାଇଁ କହୁନାହାନ୍ତି? ମୁଁ ଭାବିଲି କି ମୁଁ ପ୍ରାୟ ଛୁଟି ଥିଲେ ମୁଁ କହିନା ଚାଲ ଯିବା ଇଆଡ଼େ ବୁଲିକି ଆସିବା, ସେଥିପାଇଁ ମୋତେ କହୁନାହାନ୍ତି ଥଣ୍ଡାରେ। ଟିଭିଟା ବନ୍ଦ କରିଦିଅ। ସେଥିପାଇଁ କହୁନାହାନ୍ତି, ଚାଲାକ ହେଇଗଲେଣି। ଆଗରୁ କହିଦେଉଥିଲେ ୟା ପରେ 2 ଦିନ ଛୁଟି ଅଛି ମୋର, ଆଉ ଇଏ କରିବା। ଏବେ ଆଉ କହୁନାହାନ୍ତି। ସେଇଥିରୁ ମୁଁ ରାତିରେ ହିଁ ଯାଉଛି ଆଜି ଅଫିସ୍ ନାହିଁ ବୋଲି। ତ ଚାଲ ଯିବା, ଚିକେନ୍ ଟିକେ ନେଇ ଆସିବା, ତାପରେ ତରକାରୀ କରିକି ଖାଇଦେବା। ଆଉ ଖାଲି ତରକାରୀ ଚିକେନଟା କରିବି। ସକାଳେ ପୁଲାଉ କରିଥିଲି ଅଛି, ଆଉ ମୁଢ଼ି ଖାଇଦେବା ନହେଲେ। ଆଉ ଥଣ୍ଡାରେ ଆଉ ରୁଟି ଭାବୁଥିଲି କରିବି ଯେ, ବାକି ସେ ମନା କଲେ ନା, ଆଉ ତାପରେ ଇଚ୍ଛା ନାହିଁ। ସେ କହିଲେ ବି ଆଉ କରିବିନି। ତ ମୁଁ ଯାଇ ନେଇ ଆସି, ମାନେ ମୁଁ ନାହିଁ, ସେ ବି ଯିବେ, ଯିବା ନେଇ ଆସିବା। ଆଉ ଚାବି ନେଲ କି? ଚାବି ନେଇଛନ୍ତି, ତାଲା ନେଇନାହାନ୍ତି, ପାଗଳ ଲୋକ। ମୁଁ ଜାଣିଥିଲେ ଜ୍ୟାକେଟ୍ ନେଇକି ଆସିଥାନ୍ତି। ମୁଁ ଭାବିଲି ତୁମେ ଏମିତି କହୁଛ। କାମ ଚାଲିଛି ପୁରା ନିଆଁ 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 ନିଆଁ। ଆଚ୍ଛା, ଏଟା ୱେଲ୍ଡିଂ ଚାଲିଛି କି? କ'ଣ ଚାଲିଛି ଏଟା? ୱେଲ୍ଡିଂ ଚାଲିଛି କି କ'ଣ ଚାଲିଛି? କ'ଣ କ'ଣ ହେଲା? ଗାଡ଼ିରେ ଯିବା, ଥଣ୍ଡା ଲାଗିବ ବୋଧେ ଟିକେ। ଏଇଟା ଉଦା ଉଦା ହେଇଯାଇଛି ଯେ। ହେଁ, ଉଦା ଉଦା ହେଇଯାଇଛି। ଶିଶିର ପାଣି ପଡ଼ିକି ବୋଧେ ନା?
ଏଇ ଗୋଟେ ଥମ୍ସଅପ୍ ଆଣିବା। ହେଁ, ମୁଁ ଆଜି ଭାତ ଖାଇଲା ବେଳେ କହିଥିଲି ଚିକେନ୍ ଆଣିବା ପାଇଁ, ଗଲେ ଥମ୍ସଅପ୍ ଗୋଟେ ନେଇକି ଆସ। ଆଉ ଚାଲ, ଏବେ ରାସ୍ତାରେ ଭିଡ଼ିଓ ବନେଇ ହେବନି, ମୁଁ ଆସି ନେଇକି। ତ ଏବେ ଟାଇମ୍ ହେଇଗଲାଣି ପ୍ରାୟ 7:30 ବାଜିଗଲାଣି ବୋଧେ, 7:30, 7:30ରେ ହେଲାଣି ବୋଧେ। ତ ମୁଁ ଏବେ ତରକାରୀ କରିସାରିଛି ଚିକେନ୍, ଆଉ ରାଇସ୍ଟା ଥିଲା ନା, ତାକୁ ଟିକେ ଗରମ କରୁଛି, ସେ ଗରମ ହେଇଯାଉ। ତାପରେ ମୁଁ ଖାଇଲା ବେଳେ କହିବି ଚିକେନଟା କେମିତି କରୁଛି। ଯଦି ଭଲ ହେଇଥିବ କହିବି କେମିତି କରିଛି, ନହେଲେ ବି କହିଦେବି। ଆଉ ତ ଟାଇମ୍ କେତେ ହେଲା ଗୋ? 7:30 ନା? ହଁ, 7:30 ହେଲାଣି। ରାଇସ୍ଟା ଖାଲି ଗରମ ହେଇଯାଉ, ତାପରେ ଖାଇବା। ସେ ଖାଇକି ପୁଣି ଅଫିସ୍ ଯିବେ 9ଟା ବେଳକୁ। ତ ବାସ୍। ଆଉ ଚିକେନଟା ଖାଇକି କୁହ କେମିତି ହେଇଛି। ହେଁ?
ମସଲା ଖାଇବି, ମସଲା।
ଚିକେନ ବି ଖାଅ। କହିଲେ ତୁ ଖା, ମୁଁ ଖାଇବିନି ପୁରା। କି ଥଣ୍ଡା! ଭାତ ଗରମ ଅଛି ନା?
ଚିକେନଟା ଥଣ୍ଡା ହେଇଗଲା।
ଚିକେନଟା ଥଣ୍ଡା ହେଇଗଲା। ଚିକେନଟା ଫାଷ୍ଟ କରିଦେଇଥିଲି, ଆଉ ଏବେଟା ଖାଲି ଗରମ କରିକି ଢାଙ୍କି ଦେଇଥିଲି। ଖାଇକି କୁହ କେମିତି ଲାଗୁଛି। ଚଳିବ। ରାଇସଟା କଥା ପଚାରିନି, ରାଇସଟା ତ ଭଲ ହେଇଛି, ଚିକେନଟା କଥା ପଚାରୁଛି। ହଁ, ମାନେ ଏମିତିକା କରିହବ ତ? ସାନି ଫୋନ୍ ମାରୁଛି। ମୁଁ ଆଗେ ଖାଇଦିଏ, ମାନେ ସାନି ଫୋନ୍ କରୁଛି ତ ମୁଁ ଆଗେ କଥା ହେଇଯାଏ, ତାପରେ ଖାଇଦିଏ, ତାପରେ ଆଉ କ'ଣ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ମୁଁ ଖାଇସାରିଲେ ଭିଡ଼ିଓଟା ଏଣ୍ଡ କରିବି, ନହେଲେ ତା ଫୋନ୍ କଟିଯିବ। ତ ଏବେ ଆମେ ଖାଇସାରିଲା, ଏବେ ନାଇଁ, ମୁଁ କେତେବେଳୁ ଖାଇସାରିଲିଣି, ବାକି ଭିଡ଼ିଓ ଏଣ୍ଡ କରିନଥିଲି, ଏଡ଼ିଟ୍ କରୁଥିଲି, ଭିଡ଼ିଓ ଏଣ୍ଡ କରିନଥିଲି। ତ ଭିଡ଼ିଓ ଏଣ୍ଡ କରିନଥିଲି। ତାପରେ ଏବେ 10:30 ହେଲାଣି। ସେ ତ ଖାଇକି ଅଫିସ୍ କରିଛନ୍ତି 9ଟା, 9ଟା 8ଟା 10, ନା ସରି, 8:50, 55 ଏମିତିରେ। 9ଟାରେ ଥିଲା ଅଫିସ୍, ତ କହିଛନ୍ତି ସିଏ। ମୁଁ ଖାଇକି ଟିକେ ଗଡ଼ିଥିଲି, ତାପରେ ମନେ ପଡ଼ିଲା ଭିଡ଼ିଓଟା ଏଡ଼ିଟ୍ କରିଦିଏ ବୋଲି, ଏଇ ସରି, ଭିଡ଼ିଓଟା ଏଣ୍ଡ କରିଦିଏ ବୋଲି। ତ ବାସ୍, ଆକ୍ଚୁଆଲି ମୁଁ କହିଥିଲି ନା ଚିକେନଟା ଖାଇଲା ପରେ କହିବି କେମିତି ଲାଗିଲା ବୋଲି, ମାନେ କେମିତି ବନେଇଥିଲି ବୋଲି। ତ ଭଲ ଲାଗିଲା, ବାକି ମୁଁ ଏବେ କହିବିନି କେମିତି ବନେଇଥିଲି ବୋଲି। ମୁଁ ଆଉ ଥରେ ନେକ୍ସଟ ଟାଇମ୍ କଲେ ମୁଁ ଏକାଥରେ ଭିଡ଼ିଓରେ ଦେଖେଇଦେବି କେମିତି ବନେଇଥିଲି ବୋଲି। ତ ଯଦି କଲି ନେକ୍ସଟ ଟାଇମ୍, ମୁଁ ଭାବୁଛି ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରିବି ବୋଲି। ତ ଦେଖାଯାଉ କେମିତି କ'ଣ ଇଏ ହେଉଛି। ମାନେ ଯଦି କଲି ତ, ଯଦି ନାହିଁ ସିଓର ମୁଁ ବନେଇବି। ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ହିଁ ବନେଇବି। ତ ବାସ୍, ଏବେ ଶୋଇଯିବି ମୁଁ। ସେ ତ ଆଜି ଆସିବେନି ରାତିରେ, ମୁଁ ଏକା ହିଁ। 10:30 ହେଲାଣି। ଏଇ ମୋ ମୋବାଇଲରେ ନେଟ୍ ବି ସରିଯାଇଛି, ଦୁଃଖର କଥା। ତ ଟିକେ ଟିଭି ଦେଖିବି, ଇଏ କରିବି, ଦେଇକି ଶୋଇଯିବି। ଆଉ ତାପରେ ଭିଡ଼ିଓଟା ବାସ୍ ଏତିକି ହିଁ ଥିଲା। ଆଉ କ'ଣ, ଥଣ୍ଡା ତ ଏଠି ପ୍ରବଳ ଅଛି। ଆପଣମାନଙ୍କ ଆଡ଼େ ସିଆଡ଼େ ମାନେ କେଉଁଠି କେମିତିକା ଥଣ୍ଡା ଅଛି ଆପଣମାନଙ୍କ ଆଡ଼େ, କମେଣ୍ଟ କରିକି କହିବେ। ଆଉ କ'ଣ କହୁଥିଲି, ଆଉ କ'ଣ କହୁଥିଲି ଭୁଲିଗଲି। ହଁ, ବାସ୍ ଆଜି ଭିଡ଼ିଓଟା ଏତିକି ହିଁ ଥିଲା। ଆଗକୁ ଆଉ କ'ଣ, ଆଉ କିଛି ନାହିଁ। ଥଣ୍ଡା ତ ପ୍ରବଳ ଲାଗୁଛି ଏ 2 ଦିନ ହେବ। କାଲି ବି ଟିକେ ଥଣ୍ଡା ଲାଗୁଥିଲା। ମାଲୋ, ମୋ ହାତ ଉଠେଇଲା। ତ କାଲି ବି ଟିକେ ଥଣ୍ଡା ଲାଗୁଥିଲା, ଆଜି ବି ଥଣ୍ଡା ଅଛି। ଆଜି ମୁଁ ଯାଇଥିଲି ନା ବାହାରକୁ, ସେତେବେଳେ ଥଣ୍ଡା ଲାଗୁଥିଲା। ଜ୍ୟାକେଟ୍ ବି ନେଇନଥିଲି। ଗାଡ଼ିରେ ମାନେ ଚାଲିକି ଗଲା ବେଳକୁ କିଛି ଲାଗୁନି, ଗାଡ଼ିରେ ଟିକେ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ବାସ୍ ଆଜି ଭିଡ଼ିଓଟା ଏତିକି ହିଁ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ବାସ୍, ବାଏ, ଗୁଡ଼୍ ନାଇଟ୍।